ଗଣତନ୍ତ୍ରରେ କେହି ଅପରାଜୟ ନୁହନ୍ତି, ଭୋଟ ଆସିବ ଯିବ, କିନ୍ତୁ ଗୋଟେ ସରକାର ଯିଏ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଆଗକୁ ନେବ ଆଉ ତାର ଟାର୍ଗେଟ ଓରିଏଣ୍ଟେଡ୍ କରିବ, ସେ କଥା ରାଜ୍ୟରେ ଦେଖାଯାଉ ନାହିଁ। କେବଳ ପ୍ରଚାର ସର୍ବସ୍ୱ ରାଜନୀତି ଏଠି ଚାଲିଛି। ସରକାରର ପ୍ରାଥମିକତା ପଞ୍ଚାୟତ ସ୍ତରରେ ଏ ଗାଡ଼ି ବୁଲେଇବା ନା ପଞ୍ଚାୟତରେ ଯେଉଁ ଗରିବ ଲୋକଟି ତାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହିଁ ତାକୁ ଚାଳ ଘରୁ ପକ୍କା ଘର କରି ରଖିବା, ଏ ପ୍ରାଥମିକତା ସରକାର ଚିନ୍ତା କରିପାରିନାହାନ୍ତି। କେନ୍ଦ୍ରରେ ମୋଦି ସରକାର ପ୍ରାୟତଃ 10 ବର୍ଷ ପୂରଣ କରିବା ପାଇଁ ଯାଉଛନ୍ତି, ଆଉ କିଛି ମାସ ପରେ 10 ବର୍ଷ ପୂରିବ। ଓବିସି ବର୍ଗ ପାଇଁ ଓଡ଼ିଶାରେ 54% ପଛୁଆ ବର୍ଗର ଜନସାଧାରଣ ବସବାସ କରନ୍ତି। ମୋଦି ସରକାର ଯେଉଁ ଯେଉଁ ଓବିସି ମାନଙ୍କ ପାଇଁ ଏ 9.5 ବର୍ଷ ଭିତରେ ଯେଉଁ ଯୋଜନା କଲେ, ତାହା କୌଣସି ଦୃଷ୍ଟିରୁ ଓଡ଼ିଶାର ଓବିସି ବର୍ଗ, ପଛୁଆ ବର୍ଗ ତାର ଲାଭାନ୍ୱିତ ତ ହେଇପାରିଲେନି, ବରଂ ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କ ପାଇଁ ଯେଉଁ ରାଜନୈତିକ ସଂରକ୍ଷଣ ଥିଲା ତାକୁ ହରେଇ ବସିଲେ। ଓଡ଼ିଶାର ପିଲାମାନେ, ତାଙ୍କ ଅଭିଭାବକମାନେ ବର୍ତ୍ତମାନ ଚିନ୍ତିତ। ପିଲାମାନଙ୍କ ପାଇଁ ଯେତେବେଳେ ଭାରତ ସରକାରଙ୍କର ସମସ୍ତ ଶିକ୍ଷାନୁଷ୍ଠାନରେ 27% ରିଜର୍ଭେସନ୍ ଅଛି ଆଡ଼ମିସନରେ, ତାକୁ ତ ରାଜ୍ୟ ସରକାର କୌଣସି ପିଲାମାନଙ୍କ ପାଇଁ ଆଡ଼ମିସନର ବ୍ୟବସ୍ଥା କଲେ ନାହିଁ। ଦ୍ୱିତୀୟରେ ଚାକିରିରେ ତ ଯେଉଁଭଳି ଭାବରେ ଦେଖୁଛନ୍ତି, ସବୁ କ୍ଷେତ୍ରରେ ପଛୁଆ ବର୍ଗକୁ ଏବଂ ଯେଉଁ ମୋଦି ଯେଉଁ ଯୋଜନା କରିଛନ୍ତି, ଯେଉଁ 10% EWS economic weaker section ମାନଙ୍କ ପାଇଁ, ଯେଉଁମାନେ ଉଚ୍ଚ ବର୍ଗର ଗରିବ ଲୋକ ତାଙ୍କୁ ମଧ୍ୟ ଉପେକ୍ଷା କରୁଛନ୍ତି। ଏ ସରକାର ଉପେକ୍ଷା କରୁଛନ୍ତି କେବଳ ଆଉ କେବଳ ଏଥିରେ ଯେଉଁ ପୀଠର କିଛି ଉନ୍ନତିକରଣ, ସେ ପରିକ୍ରମା ପ୍ରକଳ୍ପ ଜଗନ୍ନାଥଙ୍କର ହଉ କି ସମଲେଇଙ୍କର ହଉ କି ଆଉ କିଛି କଥା କରିକି କେବଳ ଖବରକାଗଜରେ ବଡ଼ ବଡ଼ ବିଜ୍ଞାପନ ଦେଉଛନ୍ତି, କିନ୍ତୁ ଯେଉଁ ମୌଳିକ ବିଷୟ ସେମାନଙ୍କୁ ଉତ୍ଥାନ କରିବାରେ ମୋଦି ସରକାରର ଯୋଜନା କାମ କରୁନାହାନ୍ତି। ଗତ 3-4 ଦିନ ତଳେ ଏକ ନୀତି ଆୟୋଗର ଏକ ରିପୋର୍ଟ ପ୍ରକାଶ ପାଇଛି। ମଲ୍ଟି ଡାଇମେନସନାଲ ଇଣ୍ଡେକ୍ସର ଯେଉଁ ରିପୋର୍ଟ ଆସିଛି, ଓଡ଼ିଶାରୁ ପ୍ରାୟତଃ ଦେଶରେ 25 କୋଟିରୁ ଉର୍ଦ୍ଧ୍ୱ ଲୋକ ତାଙ୍କର ଦାରିଦ୍ର୍ୟ ସୀମାରେଖା ଉପରକୁ ଆସିଛନ୍ତି। ବିଭିନ୍ନ ପ୍ରକାର ଇଣ୍ଡେକ୍ସରେ ସେମାନେ ଉପରକୁ, ଓଡ଼ିଶାର କୋଟିଏ 30 ଲକ୍ଷ ଲୋକ ଆସିଛନ୍ତି। ମୋଦି ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯଦି ଠିକ୍ ରୂପେ ରାଜ୍ୟ ସରକାର ତାକୁ କାର୍ଯ୍ୟକାରିତା କରିଥାନ୍ତେ, ଇଏ ନିଶ୍ଚିତ ରୂପେ ଓଡ଼ିଶାର ଯେଉଁ ଗରିବ ଜନସାଧାରଣ ଅଛନ୍ତି ସେମାନଙ୍କର ଜୀବନ ଧାରଣର ମାନ ଉନ୍ନତ ହେଇଥାନ୍ତା ଏବଂ ସେ କଷ୍ଟରୁ ସେ ମୁକ୍ତି ପାଇଥାନ୍ତେ। କ'ଣ କରୁଛନ୍ତି ରାଜ୍ୟ ସରକାର? ଭୋଟ କ'ଣ ସର୍ବସ୍ୱ କି? ଗଣତନ୍ତ୍ରରେ କେହି ଅପରାଜୟ ନୁହନ୍ତି, ଭୋଟ ଆସିବ ଯିବ, କିନ୍ତୁ ଗୋଟେ ସରକାର ଯିଏ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଆଗକୁ ନେବ ଆଉ ତାର ଟାର୍ଗେଟ ଓରିଏଣ୍ଟେଡ୍ କରିବ, ସେ କଥା ରାଜ୍ୟରେ ଦେଖାଯାଉ ନାହିଁ। କେବଳ ପ୍ରଚାର ସର୍ବସ୍ୱ ରାଜନୀତି ଏଠି ଚାଲିଛି। ଇଏ ପ୍ରକଳ୍ପକୁ ମୋ ରାଜନୈତିକ ଜୀବନରେ 40 ବର୍ଷ ଧରି ମୁଁ ରାଜନୀତି କଲିଣି, ସରକାରୀ କାର୍ଯ୍ୟକ୍ରମ କେବେ ଧାର୍ମିକ ଆଧାରରେ ହେଇନଥିଲା। ପରିକ୍ରମା ପାଇଁ ଅଫିସର ମାନେ ପିଓ, ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର, ଓଡ଼ିଶାରେ ଯଦି କହିବା ଆଜି ପିଓଙ୍କର ମରୁଡ଼ି ପଡ଼ିଛି, ପିଓ ଇଣ୍ଟରଭ୍ୟୁ ହେଇଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ କରିଛି, ପିଓ ସମ୍ପୂର୍ଣ୍ଣ ମଧ୍ୟ ନାହାନ୍ତି। ଗୋଟିଏ ପିଓ 2ଟା ପଞ୍ଚାୟତର ଦାୟିତ୍ୱରେ ଅଛି, ତାକୁ ସମୟ ସୀମା ଭିତରେ ଗାଡ଼ି ବୁଲେଇବାର ଦାୟିତ୍ୱ ଦେବେ, ଅର୍ଥ ପୁଣି ଦେବେ, କେଉଁ କେଉଁଥିରେ ଖର୍ଚ୍ଚ କରିବେ। ଏ ସରକାରର ମୌଳିକ କାମ କ'ଣ? ଏ ସରକାର କେବଳ ପ୍ରଚାର ସର୍ବସ୍ୱ, ଲୁଟ୍ ସରକାର। ଇଏ କେଉଁଠି କେବେ ସରକାର ଇଏ ଯେଉଁ ଧାର୍ମିକ ଆଧାରରେ ଗାଡ଼ି ବୁଲେଇକି ଜଗନ୍ନାଥଙ୍କ ଫଟୋକୁ ବାହାରକୁ ନେଇ ନେବା, ଇଏ କେତେ ଦୂର ସମୀଚୀନ? ମୋତେ କାହିଁ ଏ କଥାଟାର ପ୍ରାସଙ୍ଗିକତା ଲାଗୁନି। ସରକାରର ପ୍ରାଥମିକତା ପଞ୍ଚାୟତ ସ୍ତରରେ ଏ ଗାଡ଼ି ବୁଲେଇବା ନା ପଞ୍ଚାୟତରେ ଯେଉଁ ଗରିବ ଲୋକଟି ତାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହିଁ ତାକୁ ଚାଳ ଘରୁ ପକ୍କା ଘର କରି ରଖିବା, ଏ ପ୍ରାଥମିକତା ସରକାର ଚିନ୍ତା କରିପାରିନାହାନ୍ତି।
ଆଉ ସରକାର ଭୋଟ ସର୍ବସ୍ୱ ଭାବିଛନ୍ତି, ଓଡ଼ିଆ ଲୋକ ଏଥର ତାଙ୍କୁ ଜବାବ ଦେବେ। ଦେଖନ୍ତୁ, ସରକାର ଅଛନ୍ତି ତାଙ୍କର, ସେ ସରକାର ମାନେ ସବୁ ପ୍ରକାର କଥାକୁ ସେ କରିବେ। ଯଦି ସିଏ 25 ବର୍ଷ ଧରି ଏକ ସ୍ଥିର ସରକାର ଦେଇଛନ୍ତି, ଏତେ ଜନପ୍ରିୟତା ଅଛି, ଏତେ ଲୋକପ୍ରିୟତା ଅଛି, ସେ ଲୋକପ୍ରିୟତା କ'ଣ ଏ ପ୍ରତିଦିନ ଖବରକାଗଜର ପ୍ରଥମ ପୃଷ୍ଠାରେ ଆଡ଼ଭର୍ଟାଇଜମେଣ୍ଟ ଭର୍ତ୍ତି ହେଇଗଲେ ଏ କ'ଣ ଦେବା ପାଇଁ ପଡ଼ୁଛି? ମା ସମଲେଇ ଅଧିଷ୍ଠାତା ଦେବୀ, ଏ କଥା କିଏ ନ ଜାଣିଛି? ମା ସମଲେଇଙ୍କ ପାଖରେ ଯେଉଁ ଲୋକଟି ଆସେ, ତାର କଲ୍ୟାଣ ପାଇଁ ଆସେ, ସିଏ କ'ଣ ମନାସେ ସେ କଥା ସେ ଲୋକଟି ଜାଣିଥାଏ, ସେ ଭକ୍ତଟି ଜାଣିଥାଏ। ସମଲେଇଙ୍କ ମୋର କାମ ତୁମକୁ 25 ବର୍ଷ ପରେ, 24 ବର୍ଷ ଶାସନ କଲା ପରେ ମନେ ପଡ଼ିଛି, ସେଥିପାଇଁ ତୁମକୁ ଧନ୍ୟବାଦ, ଶୁଭେଚ୍ଛା। କିନ୍ତୁ ଇଏ ଯେଉଁ କଥା ସମଲେଇ ଚାହିଁଛନ୍ତି, ପଶ୍ଚିମ ଓଡ଼ିଶାରେ ଯେଉଁ ଲୋକଟି ଚାଳ ଘରେ ରହିଛି ସେ କୋଠା ଘରେ କେମିତି ରହିବ ତା କଥା ତୁମେ ଚିନ୍ତା କରିନ। ଯେଉଁ ସ୍କୁଲଟିରେ ପିଲାମାନେ ପାଠ ପଢ଼ୁଛନ୍ତି, ମା ସମଲେଇ ଚାହୁଁଛନ୍ତି ସେ ଗୋଟେ IAS officer ହେଉ କି ବଡ଼ ଅଧିକାରୀ ହେଉ, ତା ବାପ ମା ଯାଇ ମୁଣ୍ଡିଆ ମାରୁଛନ୍ତି, ତୁମେ ତା ସ୍କୁଲକୁ ମାଷ୍ଟର ଦେଉନାହ। ଅଙ୍ଗନବାଡ଼ିରେ ପୁଷ୍ଟିହୀନତା ପାଇଁ ମା ଆଜି ରକ୍ତହୀନତାର ଶିକାର ହେଉଛି। ସମଲେଇ ଚାହୁଁଛନ୍ତି ଯେ ତୁମେ ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କର ଆମେ କଲ୍ୟାଣ ମାଗୁଛୁ, ତାଙ୍କୁ ଆଶୀର୍ବାଦ ମାଗୁଛୁ, ପଶ୍ଚିମ ଓଡ଼ିଶାର ମାଆମାନଙ୍କର ପୁଷ୍ଟିହୀନତା ଦୂର ହେଉ, ରକ୍ତହୀନତା ଦୂର ହେଉ, ଛୁଆମାନଙ୍କର ଓଜନ ବଢ଼ୁ, ତାଙ୍କ ଉଚ୍ଚତା ବଢ଼ୁ, ଆଉ ପିଲାମାନେ ସ୍କୁଲରେ ମାଷ୍ଟର ରହନ୍ତୁ, ଆଉ ଚାଷୀମାନେ ତାର ଧାନର କଟନୀ ଛଟନୀ କଟୁ ସିଏ ପାଆନ୍ତୁ। ମା ସମଲେଇ ସେଇଟା ଚାହୁଁଛନ୍ତି। ମା ସମଲେଇ ଜମା ଚାହୁଁନାହାନ୍ତି ଯେ ଏଥିରେ ସରକାର ନେଇକି ତାକୁ ଅଧିକା ଇଏ କରେଇବେ, ମାନେ ଅଧିକା ଦର୍ଶନ କରିବେ। ମା ସମଲେଇ ପୀଠ ଥିଲା, ଅଛି, ଆଗାମୀ ଦିନରେ ରହିବ, ଭକ୍ତମାନେ ଯିବେ, ଆଶୀର୍ବାଦ କାମନା କରିବେ। ମା ସମଲେଇ ପଶ୍ଚିମ ଓଡ଼ିଶାର କଲ୍ୟାଣ ଚାହୁଁଛନ୍ତି, ସେ କଥାକୁ ସରକାର କରିବା ଉଚିତ। ଜଗନ୍ନାଥ ସବୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି, ସେ ଜାଣିଛନ୍ତି, ଚକା ଆଖି ସବୁ ଦେଖୁଛନ୍ତି, ଭାବର ଠାକୁର ସିଏ। ମୁଁ ତ ଭାବୁଛି ବୋଧେ ଜଗନ୍ନାଥ ଚାହୁଁନାହାନ୍ତି ଚାରିଦ୍ୱାର ଖୋଲାଯାଉ। ନିଶ୍ଚିତ ରୂପେ ଜଗନ୍ନାଥ ସବୁ ଦେଖୁଛନ୍ତି, ସିଏ ତାଙ୍କରି ଇଚ୍ଛାରେ, ଇଚ୍ଛାମୟଙ୍କ କଥାରେ ହେଉଛି। ଯେତେବେଳେ ରଥଯାତ୍ରା ବନ୍ଦ କରିଥିଲେ, ସୁପ୍ରିମକୋର୍ଟ ଆଦେଶ ଦେଇସାରିଥିଲା, ଆଉ ରାଜ୍ୟ ସରକାର ଯେଉଁଭଳି ଭାବରେ ବନ୍ଦ କରିବା ପାଇଁ ଯେଉଁ ହାଇଏଷ୍ଟ ପେଡ୍ ଆଡ଼ଭୋକେଟଙ୍କୁ ଲଗେଇଥିଲେ NGO କାମରେ, ବନ୍ଦ ହେଇପାରିଲା କି? ଜଗନ୍ନାଥ ଚାହିଁଲେ ତାଙ୍କ ରଥ ହେଲା। ଆଜି ଚକା ଆଖି ସବୁ ଦେଖୁଛି, ସେ ତାର ନିୟନ୍ତ୍ରଣ କରିବ। ଭକ୍ତ କେମିତି ଶୃଙ୍ଖଳିତ ଦର୍ଶନ କରିବେ ଜଗାକୁ, ସେ ଚକା ଆଖି ସବୁ କରିଦେବ ବ୍ୟବସ୍ଥା। ପରିବାରବାଦ ରାଜନୀତିରେ ଆଉ ଖଡ଼ଗେଙ୍କ ଭଳି ଜଣେ ଅଭିଜ୍ଞ ରାଜନେତା, ଯିଏ 8 ଥର ଲୋକସଭାକୁ ନିର୍ବାଚିତ ହେଇ ଯାଇଛନ୍ତି, କିନ୍ତୁ ଏ ପରିବାରର ଯିଏ ଗାନ୍ଧୀ ନେହେରୁ ପରିବାରର ଯେଉଁମାନେ ତାଙ୍କ ପାଖରେ ଯେଉଁ ବନ୍ଧା ପଡ଼ିଛି କଂଗ୍ରେସ ଦଳ, ଆଉ ମୋର ତ ଅନେକ ସମ୍ମାନ ଅଛି ସେ ଖଡ଼ଗେଙ୍କ ପ୍ରତି, ସିଏ ଆସୁଛନ୍ତି ରାଜକୁମାର ଯେଉଁ ଗସ୍ତ କରିବେ ତାଙ୍କ ପାଇଁ ପୂର୍ବ ପ୍ରସ୍ତୁତି କରିକି ଯିବେ, ଆଉ କ'ଣ ତାଙ୍କର ଅଧିକାର ଅଛି ରାଜନୈତିକ ଦଳ ହିସାବରେ, ସେ ତାଙ୍କ ରାଜକୁମାରଙ୍କ ପାଇଁ ପୂର୍ବ ବ୍ୟବସ୍ଥା କେମିତି କ'ଣ ଅଛି ଦେଖିକି ଯିବେ। ଇଏ ଟାର୍ଗେଟରେ ଆଜି ନୁହେଁ, ଇଏ ଆଜି ପାର୍ଟି ଆମର ଜନସଂଘ, ଭାରତୀୟ ଜନସଂଘ ଆରମ୍ଭ ଦିନଠାରୁ ନେହେରୁ ମଧ୍ୟ ଟାର୍ଗେଟ କରିଥିଲେ। ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କୁ ମଧ୍ୟ କେଉଁ ଅବସ୍ଥାରେ କାଶ୍ମୀରରେ ତାଙ୍କର ଡେଥ୍ ହେଇଥିଲା ସେ କଥା ମଧ୍ୟ ଆମେ ଜାଣିଛୁ। କେଉଁଭଳି ଭାବରେ ଯେ ପାର୍ଟିର ସଭାପତି ଆମର ଦୀନଦୟାଲ ଉପାଧ୍ୟାୟଙ୍କର ମର ଶରୀର ରେଳ ଲାଇନ୍ କଡ଼ରୁ ମିଳିଥିଲା, ସେଦିନର ମୋଗଲ ସରାଇ, ଆଜିର ଦୀନଦୟାଲ ଜଙ୍କସନ୍, ଆମେ ତାକୁ ବି ମଧ୍ୟ ଜାଣିଛୁ ଆଉ ତାକୁ ପଢ଼ିଛୁ। ଆମର ପ୍ରେରଣାର ଉତ୍ସ ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ଦୀନଦୟାଲ ଉପାଧ୍ୟାୟ ସେଦିନ ବି ଟାର୍ଗେଟରେ ଥିଲେ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଟାର୍ଗେଟରେ ଅଛନ୍ତି। କିନ୍ତୁ ଭାରତବର୍ଷର ଯେଉଁ ଗରିବ ଲୋକ, ଏ 2-3 ଦିନ ତଳେ ନୀତି ଆୟୋଗର ରିପୋର୍ଟରେ ଯେଉଁ 26 କୋଟି ଲୋକ ଉପରକୁ ଆସିଛନ୍ତି ଦାରିଦ୍ର୍ୟ ସୀମାରେଖା ତଳୁ, ସେଇଟା ହେଉଛି ଆମ ପାଇଁ ସେଇ ଲୋକଙ୍କର ଉନ୍ନତି ଏବଂ ଆଗାମୀ ଦିନରେ ଯେଉଁ ବିକଶିତ ଭାରତର ସଂକଳ୍ପ ନେଇ ଭାରତୀୟ ଜନତା ପାର୍ଟି କାମ କରୁଛି, ବିଶ୍ୱରେ 1 ନମ୍ବର ହେବ। ଏବଂ 2025ରେ ଆଜି ପଞ୍ଚମ ଅର୍ଥ ବ୍ୟବସ୍ଥା ଅଛି, ତୃତୀୟ ଅର୍ଥ ହେବ।
ଆଜି ମୋଦିଙ୍କର ଗ୍ୟାରେଣ୍ଟି ଉପରେ ଲୋକଙ୍କର ବିଶ୍ୱାସ ଅଛି, ଆସ୍ଥା ଅଛି। କଂଗ୍ରେସ ଯିବା ପାଇଁ କିଛି ମନା ନାହିଁ, ତାଙ୍କର ସ୍ୱତନ୍ତ୍ର ଅଧିକାର ଅଛି, ରାଜନୈତିକ ଅଧିକାର ଅଛି, ସେ ସବୁ କହିପାରିବେ। କିନ୍ତୁ ଜନସାଧାରଣ ତ ମାଲିକ ଗଣତନ୍ତ୍ରରେ, ସେ ତ ବିଚାର କରିଛନ୍ତି, ତାଙ୍କୁ ତାଙ୍କ ସ୍ଥାନ ଓଡ଼ିଶାରେ ଦେଇଛନ୍ତି। ଆଗାମୀ ଦିନରେ ଯଦି ଜନତା ବିଚାର କରିବେ ତାଙ୍କୁ ଆଣିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଗଣତନ୍ତ୍ର ଜନତା ମାଲିକ। କିନ୍ତୁ ଏତିକି କହିବି, ଏ ଯେଉଁ ପ୍ରକାର ଭାବରେ ବାଚଳାମି କରୁଛନ୍ତି, ତାଙ୍କ ନେତାମାନେ ବୋଧେ ବର୍ତ୍ତମାନ ସୁଦ୍ଧା ବୁଝିପାରିନାହାନ୍ତି ଜନତାଙ୍କର ମୁଡ୍ କ'ଣ ଅଛି।